କେନ୍ଦୁଝର ଜିଲ୍ଲାର ନଦୀପଦା ଥାନା ଅଞ୍ଚଳରୁ ଆଜି 55 ଗ୍ରାମର ବ୍ରାଉନ ସୁଗାର ସହ ବାଇକ୍ ଜବତ ହୋଇଛି। ଏହି ଘଟଣାରେ ଜଣକୁ ଗିରଫ ମଧ୍ୟ କରାଯାଇଛି। ସମ୍ବଲପୁର ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ନଦୀପଦା ଥାନା ଶାଳନିଆ ଅଞ୍ଚଳରେ ଚଢ଼ାଉ କରି ଚଷାଖଣ୍ଡ ଗାଁ ନିକଟରୁ 55 ଗ୍ରାମର ବ୍ରାଉନ ସୁଗାର ସହ ଜଣେ ଯୁବକକୁ ଗିରଫ କରିଛି। ଗିରଫ ଯୁବକ ଜଣକ ଭଦ୍ରକ ଗ୍ରାମାଞ୍ଚଳ ଥାନା ଗେଲପୁରର ସୁଶାନ୍ତ କୁମାର ନାୟକ। ଅବକାରୀ ବିଭାଗ ଜବତ କରିଥିବା ବ୍ରାଉନ ସୁଗାରର ମୂଲ୍ୟ ୫,୫୦,୦୦୦ ହେବ। ଯୁବକ ଜଣକ ଭଦ୍ରକ ଅଞ୍ଚଳରୁ ବ୍ରାଉନ ସୁଗାର ଆଣି କେନ୍ଦୁଝର ଜିଲ୍ଲା ନଦୀପଦା ଥାନା ଅଞ୍ଚଳରେ ନିୟମିତ ବିକ୍ରି କରୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ଅବକାରୀ ବିଭାଗର ଅଧିକାରୀ କହିଛନ୍ତି।
ଉତ୍ତରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗର ଡେପୁଟି କମିଶନର ରାଜେନ୍ଦ୍ର କୁମାର ଭତ୍ରା ସାରଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମର ଗୋଟେ ଟିମ୍ ନନ୍ଦୀପଦା ଥାନା ଅନ୍ତର୍ଗତ ଶାଳିନିଆ ଏରିଆରେ patrolling duty cum surprise checking କରୁଥିଲା। ସେଇ ଟାଇମ୍ରେ ଆମ ପାଖରୁ ପୂର୍ବରୁ ବି ଖବର ଥିଲା ଯେ ସେ ଜାଗାରେ ଚୋରା ବ୍ରାଉନ୍ ସୁଗର କାରବାର ହେଉଛି। ତ ଆଜି ଆମେ ମାନେ ଅନ୍ ସସ୍ପିସନ୍ ଆମେ ଗୋଟେ ଲୋକକୁ ଡିଟେନ୍ କଲୁ। ଡିଟେନ୍ କଲାରୁ ତା ପାଖରୁ ଆମେ 55 ଗ୍ରାମ୍ସର ବ୍ରାଉନ୍ ସୁଗର ପାଇଛୁ। ତା ସହିତ ତା'ର ମୋଟର ସାଇକେଲକୁ ଆମେ ସିଜ୍ କରୁଛୁ। ଆଉ ସେ ଲୋକର ନାଁ ହେଉଛି ସୁଶାନ୍ତ କୁମାର ନାୟକ।
ତେବେ ଆଉ କିଏ ଏଥିରେ ସାମିଲ ଅଛନ୍ତି, ତାର ତଦନ୍ତ ଚାଲିଛି। ଆନନ୍ଦପୁର ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।